ସ୍ବାଧୀନତାର 74 ବର୍ଷ ପରେ ବି ଲୋକମାନେ ପାଇପାରୁନାହାନ୍ତି ମୌଳିକ ସୁବିଧା। ଏହି ଗ୍ରାମରେ ପ୍ରାୟ 35 ଦଳିତ ପରିବାର ବାସ କରନ୍ତି। ଗାଁକୁ ଏଯାଏଁ ହୋଇପାରିନି ପକ୍କା ରାସ୍ତା ନିର୍ମାଣ। ଥରେ ନଜର ପକାନ୍ତୁ ଏ ରାସ୍ତାକୁ। ଏ ଦୃଶ୍ୟକୁ ଥରେ ଦେଖିଲେ ଆପଣ ଜାଣିପାରିବେ ଏହା ରାସ୍ତା ନା ନର୍ଦ୍ଦମା। ହଁ ଆଜ୍ଞା, ଆମେ କହୁଛୁ ଅସନପୁର ଗ୍ରାମ ପଞ୍ଚାୟତର ଅସନପୁର ଦେଉଳି ଗ୍ରାମର କଥା। ଗାଁ ମୁଣ୍ଡରେ 2014ରେ ଢଳେଇ ରାସ୍ତା ନିର୍ମାଣ କରାଯାଇଥିଲା, ଆଉ ଏହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାଙ୍ଗିଗଲାଣି। ଏହା ହେଉଛି ଏ ଗ୍ରାମର ମଧ୍ୟସ୍ଥଳୀ। ରାତି ପାହିଲେ ଏ ରାସ୍ତା ଦେଇ ଯିବାକୁ ପଡ଼େ ବଜାର, ମେଡ଼ିକାଲ। ଗାଁକୁ ଗାଡ଼ିଟିଏ ଡାକିଲେ ଆସିବାକୁ ମଧ୍ୟ ରାଜି ହେଉନାହାନ୍ତି ଗାଡ଼ି ମାଲିକ। ଏଠି ଆମେ କାହାକୁ ଦୋଷ ଦେବୁ? ସ୍ଥାନୀୟ ସରପଞ୍ଚ ନା ବ୍ଲକ ପ୍ରଶାସନ ନା ଜିଲ୍ଲା ପ୍ରଶାସନକୁ? ତାହା ଆପଣମାନେ ହିଁ ବିଚାର କରନ୍ତୁ। ସବୁଠୁ ବଡ଼ କଥା ହେଲା, ଏ ଦୃଶ୍ୟ ପୂର୍ବତନ ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ସରପଞ୍ଚ ଓ ବର୍ତ୍ତମାନ ଶାସକ ଦଳର ସରପଞ୍ଚଙ୍କ ନିଜ ପଞ୍ଚାୟତର ଦୃଶ୍ୟ। ଏଠି ପ୍ରଶ୍ନ ଉଠେ, ନିର୍ବାଚନ ଆସିଗଲେ ଲାଗିଥାଏ ନେତାଙ୍କର ଅନେକ ପ୍ରତିଶ୍ରୁତି। ଏବେ କ'ଣ ଏ ଗ୍ରାମ ସରକାରଙ୍କ ତାଲିକାରେ ନାହିଁ? ଏ ଗ୍ରାମ କ'ଣ ସରକାରଙ୍କ ତାଲିକାରୁ ବାଦ ପଡ଼ିଲା କି? ଏହି ଗ୍ରାମ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ଦୃଷ୍ଟିଗୋଚର କରାଇଲୁ। ତେବେ ଦେଖିବାକୁ ବାକି ରହିଲା କେବେ ଶୁଭଦୃଷ୍ଟି ପଡ଼ୁଛି ସ୍ଥାନୀୟ ସରପଞ୍ଚ ଓ ପ୍ରଶାସନିକ ଅଧିକାରୀଙ୍କର। ଏମିତି ଅନେକ ବିକାଶର ନଗ୍ନ ଚିତ୍ର ନେଇ ଆସିବୁ, ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଗୁଗଲି ନ୍ୟୁଜ୍ ଚ୍ୟାନେଲକୁ। Bureau report, googly news.